ଆକ୍ୱାଲୋଜିକାର buy one get one sale ମୁଁ ଅର୍ଡ଼ର କରିଥିଲି ପ୍ୟାକେଜ୍। ଭିଟାମିନ୍ ସି ରେଞ୍ଜଟା ଟ୍ରାଏ କରିସାରିଛି ଆଉ ଏଇଟା ପୁରା କମ୍ପ୍ଲିଟଲି ଏମ୍ଟି। ମୋତେ ବିଲକୁଲ ବି ଭଲ ଲାଗିଲାନି, ତେଣୁ ମୋ ଫେସ୍କୁ ପୁରା ଡଲ୍ କରିଦେଲା। ବହୁତ ହି ବାହିଆ ସନସ୍କ୍ରିନ୍ ସେଟା। ତ ନେଇପାରିବେ ଯଦି ଆପଣଙ୍କୁ ଗୋଟେ ଡିୱି ଲୁକ୍ ଦରକାର, ତ ତାହେଲେ ଆପଣ ଆକ୍ୱାଲୋଜିକାର ଏଇ ସନସ୍କ୍ରିନ୍ ଇନଭେଷ୍ଟ କରିପାରିବେ। Hello guys, welcome back to my channel. This is Lakshmi Priya and you are watching LP Style. ବହୁତ ସାରା ମୋତେ କମେଣ୍ଟ ଆସିଥିଲା କି ସମର ସିଜନ୍ ଆମେ କ'ଣ କ'ଣ ସନସ୍କ୍ରିନ୍ ଲଗେଇବୁ, କେଉଁଟା ଲଗେଇବୁ, କେଉଁଟା ଲଗେଇବୁ। ଓ ଗଡ଼୍, ମାନେ ମୋର ଯେଉଁ ଭିଡ଼ିଓ ଛାଡ଼ିଥିଲି, ମୁଁ ଗୋଟେ ସ୍କିନ୍ କେୟାର ଭିଡ଼ିଓ, ସେଥିରେ ପୁରା ଭରି ହେଇଥିଲା ସନସ୍କ୍ରିନ୍ ପାଇଁ କିଛି ଭିଡ଼ିଓ ଆଣନ୍ତୁ, ସନସ୍କ୍ରିନ୍ ପାଇଁ କିଛି ଭିଡ଼ିଓ ଆଣନ୍ତୁ। ତ ମୁଁ ନିଜେ ପର୍ସନାଲି ଯେଉଁଟା ୟୁଜ୍ କରେ ସେଟା ଆପଣ ଦେଖିଥିବେ ମୋ ସ୍କିନ୍ କେୟାର ଭିଡ଼ିଓ ମାନଙ୍କରେ, ମୁଁ ଆକ୍ୱାଲୋଜିକାର ସନସ୍କ୍ରିନ୍ ୟୁଜ୍ କରେ। ତ ରିସେଣ୍ଟଲି ତାଙ୍କର buy one get one sale ଚାଲିଥିଲା, ମାନେ ସରିଯାଇଛି ଅଲରେଡ଼ି, ମାନେ ମୁଁ ବହୁତ ଲେଟ୍ରେ ଭିଡ଼ିଓ କରୁଛି। ତ ମୁଁ ତାଙ୍କର ବାଇ ୱାନ୍ ଗେଟ୍ ୱାନ୍ ସେଲ୍ରୁ ଯେଉଁଟା ମୁଁ ମାନେ ୟୁଜୁଆଲି ୟୁଜ୍ କରେ ସେଟା ବି ଅର୍ଡ଼ର କରିଥିଲି ଆଣ୍ଡ ତା ସହିତ ଆଉ ଗୋଟେ ବି ଅର୍ଡ଼ର କରିଥିଲି, ତାକି ଆପଣଙ୍କ ସହିତ ମୁଁ ରିଭ୍ୟୁ ସେୟାର କରିପାରିବି କି କେଉଁଟା ଆପଣ ଚାହିଁଲେ କିଣିପାରିବେ। ତ ସେଥିପାଇଁ ଭିଡ଼ିଓଟି ବନଉଛି, ପୁରା ଲାଷ୍ଟ ଯାଏଁ ଦେଖିବେ, ଜାଣିପାରିବେ କେଉଁଟା ଆପଣଙ୍କୁ ସ୍କିନ୍କୁ ସୁଟ୍ କରିବ, ସେଇ ହିସାବରେ ଆପଣ ଯିବେ। ତ ଆପଣ ଯଦି ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ତାହେଲେ ମୋ ଭିଡ଼ିଓ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଯଦି ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର ସେଟା ବି କମେଣ୍ଟରେ ଜଣାନ୍ତୁ। ତ ଆଉ ଯାହା ବି ମୁଁ ଆଜି ପ୍ରଡ଼କ୍ଟ ଦେଖେଇବି ସବୁର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ସ୍କିନ୍ କେୟାର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ ଆଉ ଦେଖନ୍ତୁ କି ସମର ପାଇଁ ଆପଣ କେମିତି ନିଜ ସ୍କିନ୍ ଆଉ ବଡ଼ିର କେୟାର କରିବେ। ବହୁତ ହେଇଗଲା, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। So let's get start. ତ ଏଇଟା ଆଜି ଆକ୍ୱାଲୋଜିକାର ବାଇ ୱାନ୍ ଗେଟ୍ ୱାନ୍ ସେଲ୍ରେ ମୁଁ ଅର୍ଡ଼ର କରିଥିଲି। ପ୍ୟାକେଜଟା ଅଲରେଡ଼ି ମୁଁ ଖୋଲି ସାରିଛି, ତ ଆପଣଙ୍କୁ ବାସ୍ ଦେଖାଉଛି କ'ଣ ଏଥିରେ ମୁଁ ଅର୍ଡ଼ର କରିଥିଲି। ତ ଏଥିରେ ମୁଁ ତାଙ୍କର ଦୁଇଟା ସନସ୍କ୍ରିନ୍ ଅର୍ଡ଼ର କରିଥିଲି। ବାସ୍, ମୋତେ ଆକ୍ୱାଲୋଜିକାର ସନସ୍କ୍ରିନ୍ ରେଞ୍ଜ ହିଁ ବହୁତ ପସନ୍ଦ। ଆପଣ ଯଦି ଟ୍ରାଏ କରିଛନ୍ତି ଆଗରୁ କମେଣ୍ଟରେ ଜଣାଇବେ। ତ ଏଇ ଯେଉଁ ସନସ୍କ୍ରିନ୍ ମୁଁ ଅର୍ଡ଼ର କରିଥିଲି, ତ ଗୋଟେ ହେଉଛି ତାଙ୍କର ଗ୍ଲୋ ପ୍ଲସ୍ ଡୁଇ ସନସ୍କ୍ରିନ୍, ଯେଉଁଟାକି ଭାଇଟାମିନ୍ ସି ଆଉ ପପାୟା ବାଲା। ଏଇଟା ମୁଁ ଅଲରେଡ଼ି ଆଗରୁ ଟ୍ରାଏ କରିଛି। ଆଣ୍ଡ ଆଉ ଗୋଟେ ହେଉଛି ତାଙ୍କର ରାଡ଼ିଏନ୍ସ ପ୍ଲସ୍ ଡିୱି ସନସ୍କ୍ରିନ୍। ତ ଗୋଟେ ଗ୍ଲୋ ପ୍ଲସ୍ ଆଉ ଗୋଟେ ରାଡ଼ିଏନ୍ସ ପ୍ଲସ୍ ଡିୱି ସନସ୍କ୍ରିନ୍। ଆଉ ଏଥିରେ ଅଛି ସବୁ ତାଙ୍କର ସବୁ ସନସ୍କ୍ରିନ୍ ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ କିଛି କିଛି ରହୁଛି। ତ ଏଥିରେ ଅଛି ତାଙ୍କର ୱାଟରମେଲନ୍ ଆଣ୍ଡ ନାଇସିନାମାଇଡ୍। ନାଇସିନାମାଇଡ୍ ହେଉଛି ତାର ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ। ନାଇସିନାମାଇଡ୍ଟା କେତେ ଭଲ ଆପଣମାନେ ଜାଣିଥିବେ ସ୍କିନ୍ ପାଇଁ। ଆଣ୍ଡ ଏଥିରେ ଅଛି ଭାଇଟାମିନ୍ ସି ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ। ତ ଚାଲନ୍ତୁ ଦୁଇଟାକୁ ଦେଖିବା ଆମେ କେଉଁଟା ବେଟର୍ ଆମ ସ୍କିନ୍ ପାଇଁ ହେବ। ମୁଁ ଅଲରେଡ଼ି ତାଙ୍କର ଏଇ ଭାଇଟାମିନ୍ ସି ରେଞ୍ଜଟା ଟ୍ରାଏ କରିସାରିଛି ଆଉ ଏଇଟା ପୁରା କମ୍ପ୍ଲିଟଲି ଏମ୍ଟି, ଆପଣ ଦେଖିପାରୁଥିବେ ଏଥିରେ କିଛି ନାହିଁ ଆଉ ପ୍ରଡ଼କ୍ଟ, କମ୍ପ୍ଲିଟଲି ଏମ୍ଟି ଏଇଟା ହେଇଯାଇଛି। ତ ଏଇଟା ମୋତେ ଏତେ ସାଟିସ୍ଫାଏ ଲାଗିଥିଲା, ଲାଇକ୍ ମୁଁ ବହୁତ ସାରା ସନସ୍କ୍ରିନ୍ ଟ୍ରାଏ କରିଛି। କହିବେ ମୋ ସ୍କିନ୍ ହେଉଛି କମ୍ବିନେସନ୍ ଟାଇପ୍, ଲାଇକ୍ ମୋର ଟି ଜୋନ୍ ଏରିଆ ଅଏଲି ହୁଏ, ବାକି ଏସବୁ ଡ୍ରାଏ ରୁହେ। ତ ସେଥିପାଇଁ ମୁଁ ମାନେ ସନସ୍କ୍ରିନ୍ ପାଇଁ ବହୁତ ଟେନସନ୍ ହେଇଯାଏ କେଉଁ ସନସ୍କ୍ରିନ୍ ଟ୍ରାଏ କରିବି କେଉଁଟା ନାହିଁ। ଆଗରୁ ମୁଁ ଲୋଟସ୍ର ଟ୍ରାଏ କରୁଥିଲି, ମୋତେ ଭଲ ଲାଗିଲାନି। ଲାଇକ୍ ତାର ମ୍ୟାଟ୍ ସନସ୍କ୍ରିନ୍ ଯେଉଁ ଥିଲା ମୋତେ ସ୍କିନ୍ରେ ପିଲ୍ ହେଲା ଭଳିଆ ଫିଲ୍ ହେଲା। ତ ସେଥିପାଇଁ ମାନେ ଯେମିତି ଚୋପା ଛାଡ଼େ ନା ଫେସ୍ରେ, ମାନେ ଏମିତି ମଳି ଛାଡ଼େ, ସେଇଭଳିଆ ମୋତେ ଲାଗିଲା ଏମିତି ମାନେ ରବ୍ କଲା ବେଳକୁ। ସେଥିପାଇଁ ମୁଁ ସେଟା ଆଣିଲି, ସେଟା ଏକ୍ସପାୟାର ହେଲା, ଥୁଆ ହେଲା। ଦେନ୍ ମୁଁ ଟ୍ରାଏ କରିଥିଲି ଲୋଟସ୍ର ଯେଉଁ ତାଙ୍କର ରହୁଛି କ'ଣ ଗୋଟେ ଟିଣ୍ଟେଡ଼ ବାଲା ସନସ୍କ୍ରିନ୍ ଆସୁଛି, ମୋ ପାଖରେ ଥିବ ଯଦି ପାଇବି ଆପଣଙ୍କୁ ଦେଖେଇଦେବି। ତ ସେଇଟା ମୋତେ ବିଲକୁଲ ବି ଭଲ ଲାଗିଲାନି, ସେଇଟା ମୋ ଫେସ୍କୁ ପୁରା ଡଲ୍ କରିଦେଲା। ବହୁତ ହି ବାହିଆ ସନସ୍କ୍ରିନ୍ ସେଇଟା, ତ ଆପଣ ଜମା ଟ୍ରାଏ କରିବେନି। ତ ଲାଷ୍ଟ ମୁଁ ଆସି ପହଞ୍ଚିଥିଲି ଆକ୍ୱାଲୋଜିକାରେ। ଆଣ୍ଡ ଆକ୍ୱାଲୋଜିକା ମୋତେ ଏତେ ପସନ୍ଦ ଆସିଲା, ମାନେ ଯେଉଁ କହନ୍ତିନି କି ଗୋଟେ ସନସ୍କ୍ରିନ୍ ଯେଉଁଟା ମୁଁ ଚାହୁଁଥିଲି କି ଏମିତି ମୋ ସ୍କିନ୍ ପାଇଁ ସନସ୍କ୍ରିନ୍ ଦରକାର, ତ ପୁରା ସେଇଭଳିଆ ଏଇଟା ମୋତେ ଭଲ ଲାଗିଲା ବହୁତ। ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍ ୟା ଫିର୍ ଆପଣଙ୍କର ଡ୍ରାଏ ସ୍କିନ୍ ରହୁଛି, then go for this sunscreen. ମୁଁ ଆପଣଙ୍କୁ ଦେଖାଉଛି ତାର ଫର୍ମୁଲେସନ୍। ତ ଏହାର ପ୍ୟାକେଜିଂ କିଛି ଏମିତି ରହୁଛି, ଦେଖନ୍ତୁ। ଆଣ୍ଡ ବାଇ ୱାନ୍ ଗେଟ୍ ୱାନ୍ରେ ଏଇଟା 449, ଆପଣଙ୍କୁ ଦୁଇଟା ମିଳିଯିବ। ଇଚ୍ ପ୍ରାଇସ୍ ₹449। ତ ଏଇଟା ଏମିତି ଆଗ ତାର କ୍ୟାପ୍ଟା କାଢ଼ି ଦେଇଛି ମୁଁ, ଦେଖିଥିବେ। ତ ଏଇଟା ଆପଣମାନେ ଏଇଟା ୟୁଜୁଆଲି ଗୋଟେ ଏମିତି ହିଁ ପ୍ଲାଷ୍ଟିକ୍ ବୋଟଲରେ ଆସୁଛି ଆଣ୍ଡ କାର୍ଡ଼ବୋର୍ଡ଼ ପ୍ୟାକେଜିଂ ସହିତ, ବହୁତ ସିକ୍ୟୁର ପ୍ୟାକେଜିଂ ଆଣ୍ଡ ପମ୍ପ ଆପ୍ଲିକେଟର ସହିତ ଆସୁଛି। ତ ମୋର ଫର୍ମୁଲେସନ୍ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଫର୍ମୁଲେସନ୍ ଆର ଗୋଟେ ବହୁତ ହି ବଢ଼ିଆ ଆଉ ବହୁତ ଜଲ୍ଦି ଆବଜର୍ଭ ହେଇଯାଏ, ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଦିଏନି। ଦେଖନ୍ତୁ ଗୋଟେ ଗ୍ଲୋ ଆପଣଙ୍କ ଫେସ୍କୁ, ମାନେ ଆପଣ ଯେଉଁ ଫେସ୍ ଲଗେଇଲେ ଗୋଟେ ବଢ଼ିଆ ଗ୍ଲୋ ଆପଣଙ୍କ ଫେସ୍କୁ ଦେବ। ବହୁତ ହି ବଢ଼ିଆ ସେ ଆବଜର୍ଭ ହେଇଯାଉଛି ଏଇଟା। ଆଉ ନୋ ଫ୍ରେଗ୍ରାନ୍ସ, କିଛି ଫ୍ରେଗ୍ରାନ୍ସ ନାହିଁ ୟାର। ବହୁତ ହି ବଢ଼ିଆ ଲାଗିଲା ମୋତେ ସନସ୍କ୍ରିନ୍ଟା ପର୍ଟିକୁଲାରଲି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ୟା ଫିର୍ ନର୍ମାଲ୍ ସ୍କିନ୍ ଆପଣ ଟ୍ରାଏ କରିପାରିବେ ଏଇଟା। ସେନ୍ସିଟିଭ୍ ସ୍କିନ୍ ପାଇଁ ବି ଏଇଟା ବହୁତ ବଢ଼ିଆ। ଦେଖନ୍ତୁ ପୁରା ଆବଜର୍ଭ ହେଇଗଲା ଆଣ୍ଡ ଗୋଟେ ବଢ଼ିଆ ଗ୍ଲୋ ଦେଲା ଫେସ୍କୁ। ଯଦି ଆପଣଙ୍କୁ ଏମିତି ଟିକେ ଗ୍ଲୋଇ ଗ୍ଲୋଇ ଡୁଇ ଡୁଇ ଇଫେକ୍ଟ ଦରକାର, then go for this sunscreen. କିଛି ଭାବନ୍ତୁନି, ଯାଇକି ଏଇଟା ଆଣନ୍ତୁ।
ତାଙ୍କର ଏଇ ନାୟାସିନାମାଇଡ୍ ସନସ୍କ୍ରିନ୍ଟା, ଯେଉଁଟାକି ସେମ୍ କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଆସୁଛି, ଆଣ୍ଡ ୟାର ବି ପ୍ରାଇସ୍ ସେଇ ₹449। ଆଉ ପ୍ରଡ଼କ୍ଟ ଦୁଇଟାକର 50 ଗ୍ରାମ। ତାଙ୍କର ବଡ଼ ସାଇଜ୍ ବି ଆସୁଛି। ଆଉ ଏଇଥିର, ହଁ, ଦୁଇଟାକର କଥା ମୁଁ ଭୁଲି ଯାଇଛି କହିବା ପାଇଁ। ତ ଏଇ ଦୁଇଟାକର ହେଉଛି ଆମର SPF 50 ରହୁଛି ଆଣ୍ଡ SPF 50 ସହିତ PA+++ ରହୁଛି, ଯେଉଁଟାକି and with PA+++ UVA UVB ବି ରହୁଛି ଦୁଇଟାକରେ। ତ ଯେଉଁଟାକି ଆମ ସ୍କିନ୍ ପାଇଁ ମାନେ ବହୁତ ହି ବଢ଼ିଆ। ଦେଖନ୍ତୁ, PA 50 ସହିତ PA+++ ରହୁଛି with UVA UVB light, ଯେଉଁଟାକି ଆମକୁ ବହୁତ ହି ବଢ଼ିଆ ସନ୍ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ। ଆଣ୍ଡ ଦୁଇଟାକର ମାନେ ଏଇଟା ତ ମୋତେ ବହୁତ ଭଲ ଲାଗିଲା। ଏଇଟା ତ ମୁଁ ଦେଖାଉଛି ଆପଣମାନଙ୍କୁ। ଖୋଲିଲା ମୋତେ ବହୁତ ଇରିଟେଟ୍ ଲାଗେ, ଏଇଟା କାହିଁ ଏମିତି ଖୋଲେନି? ତ ଏଇଟା ଏମିତି ପିଙ୍କ କଲର୍ ବଟଲ୍, ଏଇଟା ହେଉଛି ୟେଲୋ କଲର୍। ତାଙ୍କର ଆଉ ଦୁଇଟା ବି ଅଛି, ଗୋଟେ ତାଙ୍କର ଚେରି ଟମାଟୋ ଆଣ୍ଡ ଆଉ ଗୋଟେ ହେଉଛି ତାଙ୍କର କ୍ୟୁକମ୍ବର ୱାନ୍, I guess. ତ ସେଥିଟା ମୁଁ ଟ୍ରାଏ କରିନି, ବାସ୍ ଏଇ ଦୁଇଟା ହିଁ ଆଣିଛି। ଆଣ୍ଡ ଏଇଟା ମୁଁ ଆପଣଙ୍କୁ ଦେଖୁଛି ଫର୍ମୁଲେସନ୍। ଏପଟେ ହ୍ୟାଣ୍ଡରେ ଲଗେଇଛି, ଏଇଟା ଏପଟେ ହ୍ୟାଣ୍ଡରେ ଲଗେଇ ଦେଖାଉଛି। ଏହାର ସବୁଠୁ ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ଯଦି ମୁଁ କହିବି, ଏହାର ଫ୍ରେଗ୍ରେନ୍ସ। ଏତେ ଫାଲତୁ ଫ୍ରେଗ୍ରେନ୍ସ ଏହାର। ମୋତେ ଫର୍ମୁଲେସନ୍ ଭଲ ଲାଗେ, ବଟ୍ ଫ୍ରେଗ୍ରେନ୍ସ ମୋତେ ଜମା ଭଲ ଲାଗିଲାନି ଗୋଟେ ୟାର। ବଟ୍ କିଛି ଫ୍ରେଗ୍ରେନ୍ସ ନାହିଁ। ବଟ୍ ଯଦି ଆପଣଙ୍କୁ ଫ୍ରେଗ୍ରେନ୍ସରେ ଆଲର୍ଜି ରହୁଛି, ଆପଣ ଫ୍ରେଗ୍ରେନ୍ସ ପସନ୍ଦ ନୁହଁ, then go for this one. ଆଉ ଏଇଟା ମୋତେ ଫ୍ରେଗ୍ରେନ୍ସ ଜମା ବି ଭଲ ଲାଗେନି, ମାନେ କେମିତି ଗୋଟେ ମେଡ଼ିସିନ ଟାଇପ୍ର କାହିଁକି ମୋତେ ସ୍ମେଲ୍ ହୁଏ। ଆପଣମାନେ ଯଦି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ବଟ୍ ଏଇଟା ଭଲ, ବହୁତ ଭଲ, ମୁଁ କହିବି ଯଦି ଭଲ ଏଇଟା। ଦେଖୁଛି ଆପଣଙ୍କୁ ଟ୍ରାଏ କରିକି। ତ ଦେଖନ୍ତୁ, ଆଉ ଏଇଟା ନା ମାନେ ଗୋଟେ ବଢ଼ିଆ ଥିନ୍ ଲେୟର୍ ଭଳିଆ ଆପଣଙ୍କ ସ୍କିନ୍ରେ ରହିବ। ଏଇଟା କ'ଣ ଯେଉଁଟା ୟେଲୋ ଦେଖେଇଲି, ସେଟା ଆପଣଙ୍କ ସ୍କିନ୍ରେ ମାନେ କ୍ରିମି ଭଳିଆ ଟେକ୍ସଚର୍ ଦେବ। ଆଜ୍ କମ୍ପେୟାର ଟୁ ଏଇଟା ହେଉଛି ଗୋଟେ ଥିନ୍ ଲେୟାର୍, ମାନେ ପୁରା ବହୁତ ହି ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରେ ଏଇଟା ଫେସ୍ରେ। ଆଉ ଏଇଟା ଯେହେତୁ ନାୟାସିନାମାଇଡ୍ ଅଛି, ଏଇଟା ଆପଣଙ୍କ ଫେସ୍କୁ ବ୍ରାଇଟେନ୍ ଅପ୍ ବି କରିବ, ଆପଣଙ୍କ ବ୍ଲେମିସେସ୍କୁ ଫେଡ୍ ଆଉଟ୍ ବି କରିବ। ତ ଦେଖନ୍ତୁ, ଏଇଟା ଦୁଇଟାକର ଇଫେକ୍ଟ ଦେଖିପାରୁଥିବେ ଆପଣମାନେ। ଏଇଟା ଟିକେ ପିଙ୍କ ବାଲା ଟିକେ ଅଧିକ glow provide କରୁଥିବ ମୁଁ ଭାବୁଛି। ଦୁଇଟାକ ଭଲ ଅଛି, ବଟ୍ ତ ଆପଣ କେଉଁଟା ନେବେ? ତ ଦୁଇଟାକ ବିଲକୁଲ ବି ହ୍ୱାଇଟ୍ କାଷ୍ଟ କେହି ବି ଦେଉନାହାନ୍ତି। ସମସ୍ତେ ଦୁଇଟାକ ପୁରା ଇଜିଲି ଚୁଟକିରେ ଆବଜର୍ଭ ହେଇଯିବେ ସ୍କିନ୍ରେ। ତ ଯଦି ଆପଣମାନେ କନଫ୍ୟୁଜ୍ ଥିବେ କି ଆ ଭିତରୁ କେଉଁଟା ନେବେ, ଆପଣ କେଉଁଟା ବି ନେଇପାରିବେ। ଯଦି ଆପଣଙ୍କୁ ଗୋଟେ ଡିୱି ଲୁକ୍ ଦରକାର, ତାହେଲେ ଆପଣ ଆକ୍ୱାଲୋଜିର ଏଇ ସନସ୍କ୍ରିନ୍ ଇନଭେଷ୍ଟ କରିପାରିବେ। ତ ଆପଣ ଯଦି ଭାବୁଛନ୍ତି କି ଆପଣ ଗ୍ଲୋ ପ୍ଲସ୍ ନେବେ, ଆପଣଙ୍କ ସ୍କିନ୍ ଯଦି ଅନଇଭେନ୍ ଅଛି, ବହୁତ ସାରା ଟ୍ୟାନ୍ ଅଛି ଆପଣଙ୍କ ଫେସ୍ରେ, ତ ଭାଇଟାମିନ୍ ସି ଟ୍ୟାନ୍ ରିମୁଭାଲ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ଅପସନ୍। ତାହେଲେ ଆପଣ ୟା ସହିତ ଯାଇପାରିବେ। ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍ या ଡ୍ରାଏ ସ୍କିନ୍, ଏଇଟା ବହୁତ ବଢ଼ିଆ ହେବ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣଙ୍କର କମ୍ପ୍ଲେକ୍ସନ୍ ଟିକେ କ'ଣ ଅଛି, ଡଲ୍ ଅଛି, ଡଲ୍ ଥିଲେ ଆପଣ ଏଇଟା ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ବ୍ଲେମିସେସ୍ ଅଛି, ବହୁତ ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ହାଇପର ପିଗମେଣ୍ଟେସନ୍ ଅଛି, ତାହେଲେ ଏଇଟା ବହୁତ ବଢ଼ିଆ ଆପଣମାନଙ୍କୁ କାମ ଦେବ। ଯାକି ଯେ ନାଇସିନାମାଇଡ୍ ଅଛି, ନାଇସିନାମାଇଡ୍ ଫେସ୍ ପାଇଁ ବହୁତ ହି ବଢ଼ିଆ। ବଟ୍ ଏହାର ଫ୍ରେଗ୍ରେନ୍ସ ମୋତେ ଭଲ ଲାଗିଲାନି, ଆଉ ଏଇଟା ଟିକେ ଥିନ୍ ଥିନ୍ ରହୁଛି। ଆଉ ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ଏ ସନସ୍କ୍ରିନ୍ର ମୁଁ ବହୁତ ଶୁଣିଛି କି ଝାଳ ବହୁତ ହେଇଯାଏ, ମାନେ ସ୍ୱେଟ୍ ବହୁତ ହୁଏ ଏଇଟା ଲଗେଇଲେ। ତ ଆପଣଙ୍କ ସ୍କିନ୍ ଯଦି ବହୁତ ଅଏଲି, ତାହେଲେ ଏଇଟା ଭାବୁଛି ଆପଣ ଅଲଗା କିଛି ମ୍ୟାଟିଫାଏ ବାଲା ସନସ୍କ୍ରିନ୍ ଟ୍ରାଏ କରିପାରିବେ। But dry, normal, sensitive skin ପାଇଁ, କମ୍ବିନେସନ୍ ସ୍କିନ୍ ପାଇଁ ଏଇଟା ପୁରା ବେଷ୍ଟ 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 ଅପସନ୍। ଯଦି ଆପଣମାନେ ଆଗରୁ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟରେ ନିଜ ଏକ୍ସପିରିଏନ୍ସ ସେୟାର କରିବେ। ବହୁତ ହି ଭଲ ଲାଗେ ଏକ୍ସପିରିଏନ୍ସ ପଢ଼ିବା ପାଇଁ, ଶୁଣିବା ପାଇଁ, ସେୟାର କରିବା ପାଇଁ। ତ ମୋ ଏକ୍ସପିରିଏନ୍ସ ଯଦି ମୋତେ ପଚରାଯାଉଛି ସ୍ପେସିଫିକାଲି ମୋତେ କେଉଁଟା ପସନ୍ଦ, ମୁଁ କହିବି ମୋତେ ଏଇଟା ପସନ୍ଦ, because ଏଇଟା ବହୁତ ହି ବେଷ୍ଟ ବେଷ୍ଟ ବେଷ୍ଟ। ଏଇଟା କିଛି ଖରାପ ନୁହଁ, ବଟ୍ ଆପଣ ଟ୍ରାଏ କରିପାରିବେ। ଏଇଟା ଟିକେ ମୋତେ ଲାଗେ କି ଟାଇମ୍ ମାନେ କ'ଣ ବହୁତ ଅଏଲି ଲାଗେ ଏଇଟା ଲଗେଇଲେ ଟିକେ, ବଟ୍ ଏଇଟା ଏତେ ଅଏଲି ଜଣାପଡ଼େନା ମୋତେ। ଦୁଇଟାକ ଭଲ ଅଛି, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ନେଇପାରିବେ। ତ ୟେସ୍, ଆପଣମାନେ ଦେଖିଲେ ଭିଡ଼ିଓଟି ପୁରା, ଭାବୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଦୁଇଟା ସନସ୍କ୍ରିନ୍ ଭିତରୁ କେଉଁଟା ୟୁଜ୍ କରନ୍ତି ୟା ଫିର୍ କରିଛନ୍ତି କି କରିବେ ବୋଲି ଭାବୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଯଦି ଟିକେ ହେଲ୍ପଫୁଲ୍ ହେଇଥିବ, ଦେନ୍ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ସେୟାର କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲ୍ କ'ଣ କରିବେ? Like, share, subscribe. ତ thanks for watching, love you all.